ପଲ ଭାଙ୍ଗିଲେ ଘର, ଖାଇଲେ ଧାନ, ଚାଉଳ, କାନ୍ଦୁଲ, ମାଣ୍ଡିଆ, ମକା, ନଷ୍ଟ କଲେ ଘରର ଆସବାବପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଭୟରେ ଗାଁ ଛାଡ଼ିଲେ ଲୋକେ, ଅନ୍ୟ ଗାଁରେ ଯାଇ ଆଶ୍ରୟ ନେବାକୁ ବାଧ୍ୟ ହେଲେ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମୂଷାନାଳ ଫରେଷ୍ଟ ଅଧୀନ କାଞ୍ଚନମୋହି ଗାଁରେ। ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥ ରେଞ୍ଜ ଅଞ୍ଚଳରେ ଦୀର୍ଘ ଏକ ମାସ ଧରି ହାତୀଶାଳ ପିଆର୍ଏଫ୍ରେ 25ରୁ ଅଧିକ ହାତୀ ରହିଛନ୍ତି। ପୂର୍ବରୁ ସେମାନେ କୁମଖାଲ, ବନ୍ଧପାରି, ବିଶ୍ୱନାଥପୁର ଓ ଚମ୍ପାଦେଇପୁର ପଞ୍ଚାୟତରେ ନିୟମିତ ଭାବେ ବିଭିନ୍ନ ଗ୍ରାମର ଲୋକଙ୍କ ଘର, ଧାନ, ମକା, ପନିପରିବା ଚାଷ ନଷ୍ଟ କରିଆସୁଥିଲେ। ହାତୀପଲଙ୍କ ଉତ୍ପାତରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ବୁଧବାର ରାତିରେ ପୁଣି ବନ୍ଧପାରି ପଞ୍ଚାୟତ କାଞ୍ଚନମୋହି ଗାଁରେ 5 ଘର ଭାଙ୍ଗିବା ସହ 4 ଗୋଟି ଶୌଚାଳୟ ନଷ୍ଟ କଲେ ଘରର ଆସବାବପତ୍ର। 25ରୁ ଅଧିକ ହାତୀ ମୂଷାନାଳ ଫରେଷ୍ଟ ଅଧୀନରେ ଥିବା ବନ୍ଧପାରି ବିଟ୍ର ବୁରି ଜଙ୍ଗଲରୁ ବାହାରି ବୁଧବାର ରାତି ପ୍ରାୟ 11ଟାରେ କାଞ୍ଚନମୋହି ଗାଁକୁ ଯାଇ ଗର୍ଜନ କରିଥିଲେ। ଫଳରେ ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ଲୋକେ ଜୀବନ ବିକଳରେ ନିଜ ପରିବାରଙ୍କୁ ନେଇ ନିକଟସ୍ଥ ଗାଁ ବାଲିସରାକୁ ଚାଲି ଯାଇଥିଲେ। ଏହାପରେ ହାତୀପଲ ରାତି 4ଟା ପର୍ଯ୍ୟନ୍ତ ଉତ୍ପାତ କରିଥିଲେ। ପ୍ରଥମେ ମାଳତୀ ମାଝୀଙ୍କ ଘର ଭାଙ୍ଗିଥିଲେ। ଏହାପରେ ସାନ୍ଧା ମାଝୀ, ମାଧବ ମାଝୀ ଓ ଡମ୍ବେ ମାଝୀଙ୍କ ଘର ଭାଙ୍ଗିଥିଲେ। ହାତୀ ଭୟରେ ରାତିରୁ ଲୋକେ ଗାଁ ଛାଡ଼ି ଚାଲି ଆସିଥିବା ବେଳେ ସକାଳେ ଗାଁକୁ ଆସି ନିଜର କ୍ଷୟକ୍ଷତି ଦେଖିଥିଲେ। ମୂଷାନାଳ ଫରେଷ୍ଟର ଚିନ୍ତାମଣି ମାଝୀଙ୍କୁ ଖବର ଦେବା ପରେ ସେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବିପନ୍ନ ପରିବାରକୁ ଗୋଟିଏ ବସ୍ତା ଚାଉଳ ଯୋଗାଇ ଦିଆଯାଇଥିଲା। ମୂଷାନାଳ ଏମ୍ଡି ସଂଘ ପକ୍ଷରୁ ମଧ୍ୟ ବିପନ୍ନ ପରିବାରକୁ ବିସ୍କୁଟ, ରୁଟି, ଚୁଡ଼ା ଆଦି ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି ଗରିବ ପରିବାରଙ୍କୁ ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ନେତ୍ରାନନ୍ଦ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।